Hi all of you and most welcome to YouTube educational channel BS Smart Academy. ଆଜି ଆମେମାନେ ଦଶମ ଶ୍ରେଣୀର ଭାରତର ବୈଦେଶିକ ନୀତି ସମ୍ପର୍କିତ, ଭାରତ ଓ ତାହାର ପଡ଼ୋଶୀ ରାଷ୍ଟ୍ର ସମ୍ପର୍କିତ ପାର୍ଟ 4ରେ ରହିଥିବା 30 MCQ ଆଜି ଆମେ ଡିସ୍କସନ୍ କରିବା। ସୋ ଆମେ ଅଲରେଡ଼ି ପାର୍ଟ 1, ପାର୍ଟ 2, ପାର୍ଟ 3ରେ ଆମେ 90 MCQ already discussion କରିସାରିଛୁ। ଯଦି ତୁମେମାନେ ଦେଖିବାକୁ ଇଚ୍ଛୁକ, ତେବେ ଡିସ୍କ୍ରିପସନ୍ ବକ୍ସରେ ଯାଇ ତାହାର ଲିଙ୍କ୍ କରି ଚେକ୍ କରି ତୁମେ ଦେଖିନିଅ। ଯଦି କୌଣସି ପ୍ରୋବ୍ଲେମ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ଯଦି ତୁମେମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ କରି ଦେଖୁଥାଅ, ତେବେ subscribe to our BS Smart Academy YouTube educational channel. ଯଦି ତୁମେମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ତଦ୍ୱାରା ତୁମେମାନେ ଆଗକୁ ଆସୁଥିବା ବିଭିନ୍ନ ଇମ୍ପୋର୍ଟାଣ୍ଟ MCQ all ସବଜେକ୍ଟର ଏବଂ ସବଜେକ୍ଟ ଥିଓରି ନୋଟିଫିକେସନ୍ ତୁମେମାନେ ପାଇପାରିବ, ପ୍ରଥମ କରି ତୁମେମାନେ ପାଇପାରିବ। Join our official Telegram channel. ଯଦି ତୁମେମାନେ ଆମ ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ ଚାହୁଁଥାଅ, ତେବେ ଏହି ତଳେ ରହିଥିବା ଲିଙ୍କ୍ ମାଧ୍ୟମରେ ତୁମେମାନେ ଆମ ସହ ଜଏନ୍ କରିପାରିବ। ଆମର ଏହି ଚ୍ୟାନେଲକୁ ଲାଇକ୍ କରିବ ଏବଂ ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା କି ତାଙ୍କର ମଧ୍ୟ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। କ୍ୱେଶ୍ଚନ୍ ନମ୍ବର 91, ନେପାଳ କେଉଁ ମସିହାରେ ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ହେଲା? ଅପସନ୍ ଏ 1954, ଅପସନ୍ ବି 1955, ଅପସନ୍ C 1976, option D 1980। ଏହାର ଆନ୍ସର୍ କ'ଣ ହେବ? Option A 1954। Question number 92, ନେପାଳର ରାଜା ତ୍ରିଭୁବନଙ୍କର କେଉଁ ବର୍ଷ ମୃତ୍ୟୁ ହେଲା? Option A 1960, option B 1965, option C 1955, option D 1963। ଏହାର ଆନ୍ସର୍ ହେବ ଅପସନ୍ ସି 1955। କ୍ୱେଶ୍ଚନ୍ ନମ୍ବର 93, ଭାରତର ବୈଦେଶିକ ମନ୍ତ୍ରୀ ସ୍ୱରଣ ସିଂ କେଉଁ ମସିହାରେ ନେପାଳ ଗସ୍ତରେ ଯାଇଥିଲେ? Option A 1975, option B 1964, option C 1960, option D 1971। ଏହାର ଆନ୍ସର୍ ହେବ ଅପସନ୍ ବି 1964। କ୍ୱେଶ୍ଚନ୍ ନମ୍ବର 94, 1961 ମସିହା ଭାରତ ଓ ନେପାଳ ମଧ୍ୟରେ ବାଣିଜ୍ୟିକ ଚୁକ୍ତି ସ୍ୱାକ୍ଷରିତ ହେଲା ପରେ କ'ଣ ସୃଷ୍ଟି ହୋଇଥିଲା? Option A buffer, option B ପୃଥକୀକୃତି, option C ଆକ୍ରୋଶମୂଳକ, option D ସାଧାରଣ ବଜାର। ଏହାର ଆନ୍ସର୍ ହେବ ଅପସନ୍ ଡି ସାଧାରଣ ବଜାର। କ୍ୱେଶ୍ଚନ୍ ନମ୍ବର 95, ନେପାଳର କେଉଁ ରାଜା ନେପାଳକୁ ଏକ ଶାନ୍ତିର ଅଞ୍ଚଳ ଭାବେ ଘୋଷଣା କରିଥିଲେ? Option A Tribhuvan, option B Mahendra, option C Jayashankar, option D Birendra. ଏହାର ଆନ୍ସର୍ ହେବ option D Birendra. Question number 96, କେବେ ନେପାଳରେ ସାମ୍ବିଧାନିକ ରାଜତନ୍ତ୍ର ପ୍ରତିଷ୍ଠିତ ହେଲା? Option A 1970 April 8, option B 1990 April 8, option C 1980 April 8, option D 1960 April 8। ଏହାର ଆନ୍ସର୍ ହେବ option B 1990 April 8। Question number 97, ନେପାଳର ରାଜା ଜ୍ଞାନେନ୍ଦ୍ର କେବେ ଏହାର ନିର୍ବାଚିତ ସଂସଦକୁ ଭାଙ୍ଗିଦେଲେ? ଅପସନ୍ ଏ 2010, ଅପସନ୍ ବି 2009, ଅପସନ୍ C 2000, option D 2005। ଏହାର ଆନ୍ସର୍ ହେବ ଅପସନ୍ ଡି 2005। କ୍ୱେଶ୍ଚନ୍ ନମ୍ବର 98, କେଉଁ ମସିହାରେ ଭାରତ ଓ ନେପାଳ ମଧ୍ୟରେ ଚାରିଗୋଟି ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା? Option A 1990, option B 1994, option C 1991, option D 1995। ଏହାର ଆନ୍ସର୍ କ'ଣ ହେବ? Option C 1991। Question number 99, Bhutan ରାଷ୍ଟ୍ର ହିମାଳୟର କେଉଁ ଦିଗରେ ଅବସ୍ଥିତ? ଅପସନ୍ ଏ ପଶ୍ଚିମ, ଅପସନ୍ ବି ଉତ୍ତର, ଅପସନ୍ ସି ପୂର୍ବ, ଅପସନ୍ ଡି ଦକ୍ଷିଣ। ଏହାର ଆନ୍ସର୍ ହେବ ଅପସନ୍ ସି ପୂର୍ବ। କ୍ୱେଶ୍ଚନ୍ ନମ୍ବର 100, କେଉଁ ମସିହାରେ ଭାରତ ଓ ଭୁଟାନ ମଧ୍ୟରେ ବନ୍ଧୁତ୍ୱର ସନ୍ଧି ସ୍ୱାକ୍ଷରିତ ହୋଇଥିଲା? ଅପସନ୍ ଏ 1950, ଅପସନ୍ ବି 1949, ଅପସନ୍ C 1955, option D 1962। ଏହାର ଆନ୍ସର୍ ହେବ ଅପସନ୍ ବି 1949। କ୍ୱେଶ୍ଚନ୍ ନମ୍ବର 101, ଭୁଟାନର ରାଜା ୱାଙ୍ଗଚୁକ୍ କେଉଁ ମସିହାରେ ଭାରତ ଗସ୍ତ କରିଥିଲେ? Option A 2005, option B 2006, option C 2007, option D 2004। ଏହାର ଆନ୍ସର୍ ହେବ ଅପସନ୍ ସି 2007। କ୍ୱେଶ୍ଚନ୍ ନମ୍ବର 102, ଭୁଟାନର ରାଜଧାନୀରେ କେଉଁ ମସିହାରେ ଭାରତର ଜଣେ ଆବାସିକ ପ୍ରତିନିଧି ନିଯୁକ୍ତି ପାଇଲେ? ଅପସନ୍ ଏ 1968, ଅପସନ୍ ବି 1978, ଅପସନ୍ C 1989, option D 1959। ଏହାର ଆନ୍ସର୍ ହେବ ଅପସନ୍ ଏ 1968। କ୍ୱେଶ୍ଚନ୍ ନମ୍ବର 103, ଭାରତର ରାଷ୍ଟ୍ରପତି ରାମସ୍ୱାମୀ ଭେଙ୍କଟରମନ କେଉଁ ମସିହାରେ ଭୁଟାନ ଗସ୍ତରେ ଯାଇଥିଲେ? ଅପସନ୍ ଏ 1978, ଅପସନ୍ ବି 1988, ଅପସନ୍ C 1990, option D 1982। ଏହାର ଆନ୍ସର୍ କ'ଣ ହେବ? Option B 1988। Question number 104, ଭୁଟାନର ପ୍ରଧାନମନ୍ତ୍ରୀ ଥିନେଲ କେଉଁ ମସିହାରେ ଭାରତ ଗସ୍ତରେ ଆସିଥିଲେ?
Option A 2008, option B 2006, option C 2007, option D 2005। ଏହାର ଆନ୍ସର୍ ହେବ ଅପସନ୍ ଏ 2008। Question number 105, ଭୁଟାନର ପ୍ରଥମ ପଞ୍ଚବାର୍ଷିକ ଯୋଜନା କେଉଁ ବର୍ଷଠାରୁ ଆରମ୍ଭ ହେଲା? Option A 1923, option B 1961, option C 1950, option D 1961। ଏହାର ଆନ୍ସର୍ ହେବ ଅପସନ୍ ବି 1961। କ୍ୱେଶ୍ଚନ୍ ନମ୍ବର 106, 1905 ମସିହା କେଉଁ ନୀତି ଯୋଗୁଁ ପୂର୍ବବଙ୍ଗ ସୃଷ୍ଟି ହୋଇଥିଲା? ଅପସନ୍ ଏ ଲର୍ଡ଼ କର୍ଜନଙ୍କ ସାମ୍ପ୍ରଦାୟିକ ନୀତି, ଅପସନ୍ ବି ବଙ୍ଗଭଙ୍ଗ ନୀତି, ଅପସନ୍ ସି ବର୍ଣ୍ଣ ବୈଷମ୍ୟ ନୀତି, ଅପସନ୍ ଡି ମହାନ କଲିକତା ହତ୍ୟାକାଣ୍ଡ। ଏହାର ଆନ୍ସର୍ ହେବ ଅପସନ୍ ବି ବଙ୍ଗଭଙ୍ଗ ନୀତି। କ୍ୱେଶ୍ଚନ୍ ନମ୍ବର 107, ବାଂଲାଦେଶର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? Option A Sheikh, option B Sheikh Mujibur Rahman, option C Sheikh Nilofar, option D Sheikh Hasina. ଏହାର ଆନ୍ସର୍ ହେବ ଅପସନ୍ ବି ଶେଖ ମୁଜିବୁର ରହମାନ। କ୍ୱେଶ୍ଚନ୍ ନମ୍ବର 108, କେଉଁ ମସିହାରେ ବାଂଲାଦେଶକୁ ପାକିସ୍ତାନ ସ୍ୱୀକୃତି ପ୍ରଦାନ କରିଥିଲା? Option A 1971, option B 1972, option C 1973, option D 1974। ଏହାର ଆନ୍ସର୍ ହେବ ଅପସନ୍ ଡି 1974। କ୍ୱେଶ୍ଚନ୍ ନମ୍ବର 109, ଗଙ୍ଗା ନଦୀର ଜଳବଣ୍ଟନ ପାଇଁ ଭାରତ ବାଂଲାଦେଶ ମଧ୍ୟରେ କେଉଁ ବର୍ଷ ଚୁକ୍ତି ସ୍ୱାକ୍ଷରିତ ହେଲା? Option A 2007, option B 2002, option C 1996, option D 2001। ଏହାର ଆନ୍ସର୍ ହେବ ଅପସନ୍ ସି 1996। କ୍ୱେଶ୍ଚନ୍ ନମ୍ବର 110, ମିଆଁମାରର ପୁରୁଣା ନାମ କ'ଣ ଥିଲା? Option A Burma Rangoon, option B Mirpur, option C Hastinapur, option D Rangoon. ଏହାର ଆନ୍ସର୍ କ'ଣ ହେବ? ଅପସନ୍ ଏ ବର୍ମା ଅଥବା ରେଙ୍ଗୁନ। କ୍ୱେଶ୍ଚନ୍ ନମ୍ବର 111, ମିଆଁମାରର ରାଜଧାନୀ ନାମ କ'ଣ ଥିଲା? Option A Mirpur, option B Hastinapur, option C Yangon, option D Jakarta. ଏହାର ଆନ୍ସର୍ ହେବ ଅପସନ୍ ସି ୟାନଗନ୍ ଅଥବା ରେଙ୍ଗୁନ। କ୍ୱେଶ୍ଚନ୍ ନମ୍ବର 112, ସଂଯୁକ୍ତ ରାଷ୍ଟ୍ର ସଂଘ ପକ୍ଷରୁ କାହାକୁ ମିଆଁମାରର ସ୍ୱତନ୍ତ୍ର ପ୍ରତିନିଧି ଭାବେ ନିଯୁକ୍ତି ଦିଆଯାଇଥିଲା? Option A Ibrahim Lodi, option B Mohammad Abdul Malik, option C Ibrahim Gambhir, option D Tan Sakiwam Khan. ଏହାର ଆନ୍ସର୍ ହେବ ଅପସନ୍ ସି ଇବ୍ରାହିମ୍ ଗମ୍ଭାରୀ। କ୍ୱେଶ୍ଚନ୍ ନମ୍ବର 113, ମିଆଁମାର ବୈଦେଶିକ ମନ୍ତ୍ରୀ ନାନୱିନ୍ କେଉଁ ମସିହାରେ ଭାରତ ଗସ୍ତରେ ଆସିଥିଲେ? Option A 2008, option B 2005, option C 2006, option D 2010। ଏହାର ଆନ୍ସର୍ ହେବ ଅପସନ୍ ଏ 2008। କ୍ୱେଶ୍ଚନ୍ ନମ୍ବର 114, 1962 ମସିହାରେ କିଏ ମିଆଁମାରରେ ସାମରିକ ଶାସନ ପ୍ରତିଷ୍ଠା କରିଥିଲେ? Option A Zhou Enlai, option B Ne Win, option C Nan Win, option D Jayewardene. ଏହାର ଆନ୍ସର୍ ହେବ ଅପସନ୍ ବି ନେ ୱିନ୍। କ୍ୱେଶ୍ଚନ୍ ନମ୍ବର 115, ଭାରତ ମିଆଁମାର ବନ୍ଧୁତା ସଡ଼କ କେଉଁ ମସିହାରେ ନିର୍ମିତ ହୋଇଥିଲା? Option A 2000, option B 1999, option C 1998, option D 2001। ଏହାର ଆନ୍ସର୍ ହେବ ଅପସନ୍ ଡି 2001। କ୍ୱେଶ୍ଚନ୍ ନମ୍ବର 116, ଭାରତ ମିଆଁମାର ବନ୍ଧୁତା ସଡ଼କ ଭାରତର ତମୁ ସହ ମିଆଁମାରର କେଉଁ ସ୍ଥାନକୁ ଯୋଡ଼ିଛି? Option A Mintapi, option B Dilwan, option C Kalemyo, option D Yangon. ଏହାର ଆନ୍ସର୍ ହେବ ଅପସନ୍ ସି କାଲେମାୟୋ। କ୍ୱେଶ୍ଚନ୍ ନମ୍ବର 170, ଭାରତ ପାକିସ୍ତାନ ଶିଖର ସମ୍ମିଳନୀ ଡ୍ୟାସ୍ ମସିହା ଜାନୁଆରୀ ମାସରେ ହୋଇଥିଲା। Option A 1985, option B 1966, option C 1978, option D 1992। ଏହାର ଆନ୍ସର୍ ହେବ ଅପସନ୍ ବି 1966। କ୍ୱେଶ୍ଚନ୍ ନମ୍ବର 118, 1966 ମସିହା ଜାନୁଆରୀ 10 ତାରିଖରେ ଡ୍ୟାସ୍ଠାରେ ଭାରତ ଓ ପାକିସ୍ତାନ ମଧ୍ୟରେ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। Option A Kashmir, option B Shimla, option C Tashkent, option D Kargil. ଏହାର ଆନ୍ସର୍ ହେବ option C Tashkent. Question number 119, Bangladesh dash ମସିହାରେ ଜନ୍ମଲାଭ ହୋଇଥିଲା। Option A 1969, option B 1972, option C 1971, option D 1973। ଏହାର ଆନ୍ସର୍ ହେବ ଅପସନ୍ ସି 1971। କ୍ୱେଶ୍ଚନ୍ ନମ୍ବର 120, 1989 ମସିହାରେ ପାକିସ୍ତାନ କାଶ୍ମୀର ଉପତ୍ୟକାରେ ଡ୍ୟାସ୍ ନାମକ ବିଚ୍ଛିନ୍ନତାବାଦୀ ସଂଗଠନ ମୁଣ୍ଡ ଟେକିଲା। Option A JKFL, option B JKLF, option C KLFG, option D LFJK। ଏହାର ଆନ୍ସର୍ ହେବ JKLF। ମୁଁ ଆଶା କରୁଛି ତୁମମାନଙ୍କ ପାଇଁ ଏହି 30 MCQ ବହୁତ ହେଲ୍ପଫୁଲ୍ ରହିବ। So all of you, thank you.